ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜର ଅଦ୍ଭୁତ ସଫଳତା ପରେ ଏବେ ନିର୍ମାଣ ହେଉଛି ଏହାର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍। ପ୍ରଥମ ଭାଗର କାହାଣୀ, ଗୀତ ଓ ଡାଇଲଗ୍ ଲୋକପ୍ରିୟ ହୋଇଥିବା ବେଳେ ଦ୍ୱିତୀୟ ଭାଗକୁ ବ୍ଲକବଷ୍ଟର କରିବାକୁ ଯୋଜନା କରୁଛନ୍ତି ନିର୍ମାତା। ତେବେ ଫିଲ୍ମଟି ରିଲିଜ୍ ପୂର୍ବରୁ କୋଟି କୋଟି ଟଙ୍କା ଆୟ କରିସାରିଥିବା ଜଣାପଡ଼ିଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପୁଷ୍ପା 2 ରିଲିଜ୍ ପୂର୍ବରୁ ମଧ୍ୟ ଆରଆରଆର୍ ଏବଂ ବାହୁବଲି 2 ଭଳି ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିଛି। ପୁଷ୍ପା 2ର ଅଡିଓ ରାଇଟ୍ସ 65 କୋଟି ଟଙ୍କାରେ ବିକ୍ରି ହୋଇଛି ବୋଲି ଜଣାପଡ଼ିଛି। ରିଲିଜ୍ ପୂର୍ବରୁ ବାହୁବଲି 2 ଓ ଅଡିଓ ରାଇଟ୍ସ 10 କୋଟିରେ ବିକ୍ରି ହୋଇଥିବା ବେଳେ ଆରଆରଆର୍ର ରାଇଟ୍ସ 25 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଏହାକୁ ଦେଖିଲେ ଅଡିଓ ରାଇଟ୍ସ ବିକ୍ରିରେ ଆରଆରଆର୍ ଏବଂ ବାହୁବଲି 2କୁ ପଛରେ ପକାଇଛି ପୁଷ୍ପା 2। ରିପୋର୍ଟ ଅନୁଯାୟୀ ଦର୍ଶକମାନେ ପୁଷ୍ପା ଦି ରୁଲ୍ରେ ଅନେକ ନୂଆ ଜିନିଷ ଦେଖିବାକୁ ପାଇବେ। ଏଥିରେ ଅଲ୍ଲୁ ଅର୍ଜୁନଙ୍କ ଲୁକ୍ ମଧ୍ୟ ଅଲଗା ରହିଥିବା ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନ ପ୍ରଥମେ ଫିଲ୍ମ ପାଇଁ 150 କୋଟି ଟଙ୍କା ମାଗିଥିବା ବେଳେ ଶେଷରେ ସେ 125 କୋଟିରେ ଫିଲ୍ମ କରିବାକୁ ରାଜି ହୋଇଥିଲେ। ରିପୋର୍ଟ ଅନୁଯାୟୀ ପୁଷ୍ପା 2 ପ୍ରଥମ ଭାଗଠାରୁ ଅଧିକ ଆୟ କରିବ ବୋଲି ଅଲ୍ଲୁ ବିଶ୍ୱାସ କରୁଥିବା ସହ ବ୍ଲକବଷ୍ଟର ବାହୁବଲି 2 ଏବଂ କେଜିଏଫ୍ 2 ଠାରୁ ଅଧିକ ଆୟ କରିବ ବୋଲି ନିଶ୍ଚିତ ଅଛନ୍ତି। ପୁଷ୍ପା 2 ସମସ୍ତ ବକ୍ସ ଅଫିସକୁ ରେକର୍ଡକୁ ଭାଙ୍ଗିବ ବୋଲି ଅଲ୍ଲୁ ନିଶ୍ଚିତ ଥିବା କୁହାଯାଉଛି।